ଆଜିଠାରୁ ଜୋରନ୍ଦା ମେଳା। 3 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ମହିମା ଧର୍ମର ମୁଖ୍ୟପୀଠ ଢେଙ୍କାନାଳ ମହିମାଗାଦିକୁ ଜିଲ୍ଲା ବାହାରର ସାଧୁ ଓ ଶ୍ରଦ୍ଧାଳୁଙ୍କ ଆସିବାକୁ ବାରଣ କରାଯାଇଛି। କରୋନା ସଂକ୍ରମଣର ଆଶଙ୍କା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ ପୀଠର ମହିମା ସାଧୁଙ୍କ ଦ୍ୱାରା ମାଘ ମେଳା ପାଳନ କରାଯିବ। ଏପରିକି ମହିମା ଗାଦିର ସାଧୁମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ନେଗେଟିଭ୍ ରିପୋର୍ଟ ଥିବା ଅତି ବେଶୀରେ 50 ଜଣ ସାଧୁ ମୁଖ୍ୟ ଗାଦି ମନ୍ଦିରରେ ଝାଡ଼ଦୀପ ଓ ଧୁନି ପରି ନୀତିକାନ୍ତିରେ ନିୟୋଜିତ ରହିବେ। ଜିଲ୍ଲା ବାହାରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ନିରାଶରେ ଫେରିବାକୁ ପଡୁଛି।
ସାଧୁ ସନ୍ଥ ଭକ୍ତ ସମସ୍ତଙ୍କୁ ଏଇ ବିଶ୍ୱ ପ୍ରସିଦ୍ଧ ମାଘମେଳାକୁ ଆସିବା ପାଇଁ ପରମିସନ୍ ଦିଆଯିବ ବୋଲି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଇ ନିକଟରେ ଯେଉଁ ସେକେଣ୍ଡ ଲହର କରୋନା ଆସିଲା, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କେରଳ, ତାକୁ ଦୃଷ୍ଟିରେ ରଖି ଏ ଲୋକଙ୍କର ଭଲ ପାଇଁ ସବୁ ଦୃଷ୍ଟିରେ ରଖି ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଗଲା ଯେ କରୋନା କଟକଣା ଭିତରେ କରାଯିବ, ସୀମିତ ସାଧୁ ସନ୍ଥ ଭକ୍ତ ଶ୍ରଦ୍ଧାଳୁ ନେଇକରି କରାଯିବ, ଯେଉଁମାନେ ଆମ ଢେଙ୍କାନାଳର ବାସିନ୍ଦା ହେଇଥିବେ। ଆଉ negative report, Covid negative report ବାଧ୍ୟତାମୂଳକ କରାଗଲା।
ହଜାର ହଜାର ଲକ୍ଷ ଲକ୍ଷ ସାଧୁ ଭକ୍ତ, ସାଧୁ ଆମର ଆସି ସେଠି ସମାବେଶ କରନ୍ତି। ତେଣୁ ଏବେ ତ କିଛି ନାହିଁ, କୋଭିଡ଼ 19 ଯେହେତୁ ସବୁ ବନ୍ଦ ହେଇଯାଇଛି।
ମହିମା ଧର୍ମ ମେଳାକୁ ଆସିଥିଲୁ ଯେ ଏଇଠି ହେଉନି ତ ଭଲ ଏଇ କରୋନା ରୋଗ ନାହିଁ। ଆଶା ତ ବହୁତ ଆଶା ନେଇ ଆଇଥିଲୁ, ରହିପାରୁନୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଯେଉଁଭଳି ପ୍ରତିବର୍ଷ ଦେଖିବାକୁ ମିଳିଥାଏ ଯେ ଜୋରନ୍ଦା ମାଘମେଳା ସମୟରେ ବାହାରୁ ଲକ୍ଷ ଲକ୍ଷ ସାଧୁ ସନ୍ଥ ଆସିଥାନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ ସେଠାରେ, କିନ୍ତୁ ଚଳିତ ବର୍ଷ ସେସବୁ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ଅନେକ ଗୁଡ଼ିଏ ଏସ୍ଓପି ଜାରି କରାଯାଇଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆଜିଠାରୁ ଜୋରନ୍ଦା ମେଳା ଆରମ୍ଭ ହେଉଛି, ଯୋଉଟାକି ଯେମିତିକି ଇଏ ହେଉଛି 148ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ଯେମିତିକି ବିଶ୍ୱବ୍ୟାପୀ ଯୋଉ ମହିମା ଧର୍ମ ଚାରିଆଡେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଆଜିର ଦିନର ଆଜି ଏବଂ ଆସନ୍ତାକାଲି ଏବଂ ପରଦିନ 3 ଦିନ ଧରି ଏ ମେଳା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ଯେମିତିକି ମାଘ ଚତୁର୍ଦ୍ଦଶୀରୁ ଆରମ୍ଭ ହୁଏ। ଆଜି ତାଙ୍କର ହଉଛି ପ୍ରଭୁ ପୂର୍ଣ୍ଣିମା ଉତ୍ସବ ଏବଂ ଆସନ୍ତାକାଲି ହଉଛି ଗୁରୁ ପୂର୍ଣ୍ଣିମା ଉତ୍ସବ। ତେଣୁ ଏଇ 2 ଦିନ ଝାଡ଼ାବତୀ ଲାଗେ, ଯେମିତିକି ବିଶ୍ୱବ୍ୟାପୀ ସମସ୍ତ ଯେତେ ସବୁ ମହିମା ସାଧୁ ଅଛନ୍ତି ସମସ୍ତେ ଏଇ ମହିମା ଗାଦିରେ ଏକତ୍ରିତ ହୁଅନ୍ତି ଏବଂ ସବୁଆଡୁ ଆସନ୍ତି ମହିମା ସାଧୁମାନେ ଏବଂ ଶ୍ରଦ୍ଧାଳୁ ଭକ୍ତ ଶ୍ରଦ୍ଧାଳୁ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଜମିଥାଏ। ଯେହେତୁ ଏଥର କରୋନା ପୁନର୍ବାର ପୁଣି ଫେରିଛି, ତେଣୁ କରୋନା ପ୍ରଥମ ପର୍ଯ୍ୟାୟରେ ଯୋଉ ବୈଠକ ହୋଇଥିଲା ତାକୁ ମେଳାକୁ କରିବା ପାଇଁ ପ୍ରସ୍ତୁତି ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜରୁରୀ ଭାବେ ପ୍ରଶାସନ ପକ୍ଷରୁ ଏବଂ ମେଳା କମିଟି ପକ୍ଷରୁ ବୈଠକ ମୁତାବକ ପୁରା କଟକଣା ଜାରି କରାଯାଇଛି। ଯାହା କଟକଣା ମୁତାବକ ଯୋଉ ମହିମା ସାଧୁମାନେ ପୀଠରେ ରହିଛନ୍ତି ସେମାନଙ୍କ କୋଭିଡ ଟେଷ୍ଟ କରାଯାଇଛି ଏବଂ ଯୋଉମାନେ ନେଗେଟିଭ ଥିବେ ସେମାନେ ଗାଦି ମନ୍ଦିର, ଯୋଉଠିକି ମୁଖ୍ୟ ଗାଦି ମନ୍ଦିର କୁହାଯାଏ, ଯୋଉଠି ଝାଡ଼ଦୀପ ଏବଂ ଧୁନି ଜଳେ, ସେଠିକି ଅତି ବେଶୀରେ 50 ଜଣଙ୍କୁ ଆଲାଉ କରାଯାଇଛି ଏବଂ ବାହାର ଲୋକଙ୍କୁ, ଜିଲ୍ଲା ବାହାର ଲୋକଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ଯାହା ଜଣା ପଡୁଛି ବହୁତ କାଟଛାଣ୍ଟ କରାଯାଇଛି ଏବଂ ଯେମିତିକି ବିଭିନ୍ନ ଆଡୁ ଯୋଉ ବ୍ୟବସାୟୀ ମାନେ
ଅନେକ କାଟଛାଣ୍ଟ ହୋଇଛି କରୋନାକୁ ଆଖି ଆଗରେ ରଖି, କାରଣ 50 ସାଧୁ ସନ୍ଥଙ୍କର ସମାବେଶ ଗୋଟେ ବହୁତ କମ ସମାବେଶ, ଯେମିତିକି ନେଗେଟିଭ ରିପୋର୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେଣୁ ସାଧୁ ସନ୍ଥ ମଧ୍ୟ ନିରାଶ ହେଉଥିବେ ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ନିରାଶ ହୋଇଛନ୍ତି, କିନ୍ତୁ କରୋନା ଗାଇଡଲାଇନକୁ ମାନିବାକୁ ହିଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।